ଭାବିଶ୍ରୀ ନମସ୍କାର, ଆପଣଙ୍କୁ ଭାଉଜ ଦିଅର ଖଟିକୁ ସ୍ୱାଗତ। ଆପଣଙ୍କର ନାଁ?
ନମସ୍କାର, ମୁଁ ହେଉଛି ରଜନୀଗନ୍ଧା ବାରିକ, ରାମସୁଧା ପାଟଣାରୁ ଆସିଛି, ଜିଲ୍ଲା ଢେଙ୍କାନାଳ, ବ୍ଲକ ଗନ୍ଦିଆ।
ରଜନୀଗନ୍ଧା ଲୋ ବୋପା।
ରଜ ଦିନ ଜନ୍ମ ହେଇଥିଲି ତ ସେଥିପାଇଁ ସ୍ପେଶିଆଲ।
କୋଉଥିରେ ଜନ୍ମ ହେଇଥିଲେ?
ରଜ ଦିନ।
ରଜ ଦିନ ଜନ୍ମ ହେଇଥିଲେ, ସେଇଥିପାଇଁ ସେ ରଜନୀଗନ୍ଧା ହେଇଗଲେ। ଆଚ୍ଛା, ଭାଇ କଣ ଡାକନ୍ତି?
ପୁରା ସ୍ପେଶିଆଲ। ଶିବାନୀ, ତାଙ୍କ ନାଁ ଶିବ ତ ସେଥିପାଇଁ ସମସ୍ତେ ଶିବାନୀ ବୋଲି ଡାକନ୍ତି। ଆଉ
ରଜ ଦିନ ଜନ୍ମ ହେଇଥିଲେ ବୋଲି ସେ ହେଉଛନ୍ତି ରଜନୀ।
ରଜନୀଗନ୍ଧା।
ରଜନୀଗନ୍ଧା। ଭାଇଙ୍କ ନାଁ ଶିବ, ତ ଇଏ ହେଇଗଲେ ତାଙ୍କର ଶିବାନୀ। ରଜନୀ ୱିଥ୍ ଶିବାନୀ, ବା ବା ବା, କି କମ୍ବିନେସନ, ବଢିଆ। ଭାଉଜ, ଆପଣ କ'ଣ କରନ୍ତି?
House wife, tailoring.
Tailoring କରୁଛନ୍ତି? ମୋର 2-3 ହଳ ସାର୍ଟ ପ୍ୟାଣ୍ଟ ତିଆରି କରିଦେବେ?
କରିଦେବି।
ଆଉ ମୁଁ ପ୍ଲାନ୍ କରୁଛି, ଏ ଯେଉଁ ଭାଉଜ ଦିଅର ଖଟିରେ ଯେଉଁ ଭାଉଜମାନେ ସବୁ ଆସୁଛନ୍ତି, ତାଙ୍କ ପାଇଁ ବେଷ୍ଟ ବେଷ୍ଟ ଶାଢ଼ୀ ସବୁ ସିଲେଇ କରିବା।
ରେଡି ଅଛି।
ରେଡି? ଫୁଲ୍ ରେଡି?
ହୁଁ।
ଆଚ୍ଛା, ତାହେଲେ ଭାଉଜମାନଙ୍କଠୁ କଲେକ୍ସନ କଲେ ବି ହେଇଯିବ ନା, ଆମର ଭଲ ବେପାର ହବ। ଆଉ ଏଇଆ ଗୋଟେ କରିବା ଆମେ, ନା କ'ଣ କହୁଛ?
ଠିକ ଅଛି, ରାଜି।
ଟେଲର ମେସିନ୍ 2ଟା ଖଣ୍ଡେ 3ଟା ଖଣ୍ଡେ ପକେଇଦେବା।
ଆଜ୍ଞା।
2-3 ଜଣ ଭାଉଜଙ୍କୁ ରଖିଦେବା।
ଆଜ୍ଞା।
ଆଉ ଚାଲିବ, ଆମର ଗୋଟେ ସଂସ୍ଥା ଚାଲିବ। ଆଉ କ'ଣ ଅଛି? ଆଉ ତା ଭିତରେ ନାଚ କୁଦ ହଉଥିବ, ମଜାମସ୍ତି ହଉଥିବ, ଆଉ କ'ଣ ଅଛି?
ହଁ।
ତାହେଲେ ମୋତେ କୁହନ୍ତୁ, ବିବାହଘରକୁ କେତେ ବର୍ଷ ହେଲାଣି?
16 ବର୍ଷ।
16 ବର୍ଷ। 16 ବର୍ଷ ହେଲାଣି। ଭାଇ ଆପଣଙ୍କୁ ଖାଲି ଶିବାନୀ ଶିବାନୀ ଡାକନ୍ତି ନା ଶିବୁ, ସୁବୁ, ରଜୁ କ'ଣ ଡାକନ୍ତି?
ସେମିତି ସେ କିଛି ଡାକନ୍ତିନି।
ଆଚ୍ଛା, କିଛି ଡାକନ୍ତିନି?
ନା।
ଏଇଠି ଶୁଣୁଛ କି କ'ଣ?
ନା, ତାଙ୍କର ଯୋଉଟା ଦରକାର ହୁଏ ସେ ସେଇଟା କଥା କହନ୍ତି, ନହେଲେ ଅଧିକା କୁହନ୍ତିନି।
ଆଉ ତମେ କେମିତି ଡାକ?
ମୁଁ ଯୋଉଟା ଦରକାର ପଡ଼େ ସେମିତି ନେଇଯାଅ, ଏଇଟା ନିଅ, ସେଇଟା ନିଅ, ଏମିତି କରିକି କହିଦିଏ, ଆଉ ବେଶୀ କଥା ହୁଏନି।
ବେଶୀ କଥା କୁହନି ନା?
ନା।
ଲାଜ ହଉଛ ନା, କାଳେ ଭାଇ ଦେଖିଦେବେ ଏଇଠି କ'ଣ କହିବେ? ହେଁ?
ମୁଁ କିନ୍ତୁ କାହାକୁ ବି ଡରେନି, ମୋର ସବୁ ଅଲ୍ ଇଣ୍ଡିଆ ଫ୍ରି।
ଆଚ୍ଛା, ଅଲ୍ ଇଣ୍ଡିଆ ଫ୍ରି ସେ।
ହଁ।
ଓକେ, ତାହେଲେ ଭାଇ ଭଲ ଡ୍ୟାନ୍ସ କରନ୍ତି ନା ଭାଉଜ ଭଲ ଡ୍ୟାନ୍ସ କରନ୍ତି?
ଭାଉଜ, ଭାଇ ଟିକେ କମ୍।
କେବେ ନାଚିଛ ଭାଇଙ୍କ ଆଗରେ? ପକ୍କା ନାଚିଛନ୍ତି। କୋଉଦିନ ନାଚିଛ?
ଏଇ ଯୋଉ ଅଡିସନକୁ ଆସିବି ବୋଲି ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଓ, ସିଦ୍ଧାର୍ଥ ଟିଭିର ଅଡିସନ ସମ୍ପୂର୍ଣ୍ଣ ଲକ୍ଷ୍ମୀ ନା ସେଇଠି। କିନ୍ତୁ ଏଇଟା ତ ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଗୋଲ୍ଡରେ ଭାଉଜ ଦିଅର ଖଟି, ଆଉ ଦିଅର ଅଛି ମାନେ ଭାଇଙ୍କର ଆଜି ଛୁଟି, ଭାଇ ଘରେ ବସିକି ଆପଣଙ୍କର ଦେଖିବେ।
Tension free.
Tension free ନା? ଆଚ୍ଛା, ତାହେଲେ ଭାଇଙ୍କୁ ଗୋଟେ ସରପ୍ରାଇଜ ଦବା ଆଜି, ଗୋଟେ ଧମାକାଦାର ଗୋଟେ ଡ୍ୟାନ୍ସଟା ହଉ।
ଆଗେ ଟିକେ ଗୀତ ବୋଲିଦେ।
ହଁ।
ତାପରେ ଡ୍ୟାନ୍ସ।
ବାସ୍ ବାସ୍, ହଉ, ଗୀତଟା ହଉ।
ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି।
ଦୁଇ ପଦ ଗୀତ ଗାଇକି ତ ଭାଉଜ ଦିଲଖୁସ କରିଦେଇଛନ୍ତି ଭାଇଙ୍କର। ଆଉ ଦି ପଦ, ଦି ପଦ ନୁହଁ, ଦି ଷ୍ଟେପ୍ ଡ୍ୟାନ୍ସ ଦେଖିକି ଆଉ ଟିକେ ଭାଇଙ୍କର ଦିଲଟାକୁ ବାଗ ବାଗ କରିଦେବେ, କେବଳ ସିଦ୍ଧାର୍ଥ ଗୋଲ୍ଡର ଭାଉଜ ଦିଅର ଖଟିରେ। Music please.
ରାମରେ ରାମରେ ରାମରେ, କି ହେଲା କି ହେଲା ରେ, ହେ ରାମରେ ରାମରେ ରାମରେ, କି ହେଲା କି ହେଲା ରେ। ପ୍ରଥମ ଦେଖାରେ, ପ୍ରଥମ ଛୁଆରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆରେ ମନ ରହିଗଲା ତୁମରି ଠାରେ, ଓ ମନ ରହିଗଲା ତୁମରି ଠାରେ।
ଶ୍ରୀ ନମସ୍କାର, ଆପଣଙ୍କୁ ଭାଉଜ ଦିଅର ଖଟିକୁ ସ୍ୱାଗତ। ଆପଣଙ୍କର ନାଁ?
ନମସ୍କାର, ମୁଁ ହେଉଛି ରଜନୀଗନ୍ଧା ବାରିକ, ରାମସୁଧା ପାଟଣାରୁ ଆସିଛି, ଜିଲ୍ଲା ଢେଙ୍କାନାଳ, ବ୍ଲକ ଗନ୍ଦିଆ।
ରଜନୀଗନ୍ଧା ଲୋ ବୋପା।
ରଜ ଦିନ ଜନ୍ମ ହେଇଥିଲି ତ ସେଥିପାଇଁ ସ୍ପେଶିଆଲ।
କୋଉଥିରେ ଜନ୍ମ ହେଇଥିଲେ?
ରଜ ଦିନ।
ରଜ ଦିନ ଜନ୍ମ ହେଇଥିଲେ, ସେଇଥିପାଇଁ ସେ ରଜନୀଗନ୍ଧା ହେଇଗଲେ। ଆଚ୍ଛା, ଭାଇ କଣ ଡାକନ୍ତି?
ପୁରା ସ୍ପେଶିଆଲ। ଶିବାନୀ, ତାଙ୍କ ନାଁ ଶିବ ତ ସେଥିପାଇଁ ସମସ୍ତେ ଶିବାନୀ ବୋଲି ଡାକନ୍ତି। ଆଉ
ରଜ ଦିନ ଜନ୍ମ ହେଇଥିଲେ ବୋଲି ସେ ହେଉଛନ୍ତି ରଜନୀ।
ରଜନୀଗନ୍ଧା।
ରଜନୀଗନ୍ଧା। ଭାଇଙ୍କ ନାଁ ଶିବ, ତ ଇଏ ହେଇଗଲେ ତାଙ୍କର ଶିବାନୀ। ରଜନୀ ୱିଥ୍ ଶିବାନୀ, ବା ବା ବା, କି କମ୍ବିନେସନ, ବଢିଆ। ଭାଉଜ, ଆପଣ କ'ଣ କରନ୍ତି?
House wife, tailoring.
Tailoring କରୁଛନ୍ତି? ମୋର 2-3 ହଳ ସାର୍ଟ ପ୍ୟାଣ୍ଟ ତିଆରି କରିଦେବେ?
କରିଦେବି।
ଆଉ ମୁଁ ପ୍ଲାନ୍ କରୁଛି, ଏ ଯୋଉ ଭାଉଜ ଦିଅର ଖଟିରେ ଯୋଉ ଭାଉଜମାନେ ସବୁ ଆସୁଛନ୍ତି, ତାଙ୍କ ପାଇଁ ବେଷ୍ଟ ବେଷ୍ଟ ଶାଢ଼ୀ ସବୁ ସିଲେଇ କରିବା।
ରେଡି ଅଛି।
ରେଡି? ଫୁଲ୍ ରେଡି?
ହୁଁ।
ଆଚ୍ଛା, ତାହେଲେ ଭାଉଜମାନଙ୍କଠୁ କଲେକ୍ସନ କଲେ ବି ହେଇଯିବ ନା, ଆମର ଭଲ ବେପାର ହବ। ଆଉ ଏଇଆ ଗୋଟେ କରିବା ଆମେ, ନା କ'ଣ କହୁଛ?
ଠିକ ଅଛି, ରାଜି।
ଟେଲର ମେସିନ୍ 2ଟା ଖଣ୍ଡେ 3ଟା ଖଣ୍ଡେ ପକେଇଦବା।
ଆଜ୍ଞା।
2-3 ଜଣ ଭାଉଜଙ୍କୁ ରଖିଦବା।
ଆଜ୍ଞା।
ଆଉ ଚାଲିବ, ଆମର ଗୋଟେ ସଂସ୍ଥା ଚାଲିବ। ଆଉ କଣ ଅଛି? ଆଉ ତା ଭିତରେ ନାଚ କୁଦ ହଉଥିବ, ମଜାମସ୍ତି ହଉଥିବ, ଆଉ କଣ ଅଛି?
ହଁ।
ତାହେଲେ ମତେ କୁହନ୍ତୁ, ବିବାହଘରକୁ କେତେ ବର୍ଷ ହେଲାଣି?
16 ବର୍ଷ।
16 ବର୍ଷ। 16 ବର୍ଷ ହେଲାଣି। ଭାଇ ଆପଣଙ୍କୁ ଖାଲି ଶିବାନୀ ଶିବାନୀ ଡାକନ୍ତି ନା ଶିବୁ, ସୁବୁ, ରଜୁ କଣ ଡାକନ୍ତି?
ସେମିତି ସେ କିଛି ଡାକନ୍ତିନି।
ଆଚ୍ଛା, କିଛି ଡାକନ୍ତିନି?
ନା।
ଏଇଠି ଶୁଣୁଛ କି କଣ?
ନା, ତାଙ୍କର ଯୋଉଟା ଦରକାର ହୁଏ ସେ ସେଇଟା କଥା କହନ୍ତି, ନହେଲେ ଅଧିକା କୁହନ୍ତିନି।
ଆଉ ତମେ କେମିତି ଡାକ?
ମୁଁ ଯୋଉଟା ଦରକାର ପଡ଼େ ସେମିତି ନେଇଯାଅ, ଏଇଟା ନିଅ, ସେଇଟା ନିଅ, ଏମିତି କରିକି କହିଦିଏ, ଆଉ ବେଶୀ କଥା ନା।
ବେଶୀ କଥା କୁହନି ନା? ଲାଜ ହଉଛ ନା, କାଳେ ଭାଇ ଦେଖିଦେବେ ଏଇଠି କଣ କହିବେ। ହେଁ?
ମୁଁ କିନ୍ତୁ କାହାକୁ ବି ଡରେନି, ମୋର ସବୁ ଅଲ୍ ଇଣ୍ଡିଆ ଫ୍ରି।
ଆଚ୍ଛା, ଅଲ୍ ଇଣ୍ଡିଆ ଫ୍ରି ସେ।
ହଁ।
ଓକେ, ତାହେଲେ ଭାଇ ଭଲ ଡ୍ୟାନ୍ସ କରନ୍ତି ନା ଭାଉଜ ଭଲ ଡ୍ୟାନ୍ସ କରନ୍ତି?
ଭାଉଜ, ଭାଇ ଟିକେ କମ୍।
କେବେ ନାଚିଛ ଭାଇଙ୍କ ଆଗରେ? ପକ୍କା ନାଚିଛନ୍ତି। କୋଉଦିନ ନାଚିଛ?
ଏଇ ଯୋଉ ଅଡିସନକୁ ଆସିବି ବୋଲି ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଓ, ସିଦ୍ଧାର୍ଥ ଟିଭିର ଅଡିସନ ସମ୍ପୂର୍ଣ୍ଣ ଲକ୍ଷ୍ମୀ ନା ସେଇଠି। କିନ୍ତୁ ଏଇଟା ତ ସିଦ୍ଧାର୍ଥ ଗୋଲ୍ଡ। ସିଦ୍ଧାର୍ଥ ଗୋଲ୍ଡରେ ଭାଉଜ ଦିଅର ଖଟି, ଆଉ ଦିଅର ଅଛି ମାନେ ଭାଇଙ୍କର ଆଜି ଛୁଟି। ଭାଇ ଘରେ ବସିକି ଆପଣଙ୍କର ଦେଖିବେ।
Tension free.
Tension free ନା? ଆଚ୍ଛା, ତାହେଲେ ଭାଇଙ୍କୁ ଗୋଟେ ସରପ୍ରାଇଜ ଦବା ଆଜି, ଗୋଟେ ଧମାକାଦାର ଗୋଟେ ଡ୍ୟାନ୍ସଟା ହଉ।
ଆଗେ ଟିକେ ଗୀତ ବୋଲିଦେ।
ହଁ।
ତାପରେ ଡ୍ୟାନ୍ସ।
ବାସ୍ ବାସ୍, ହଉ, ଗୀତଟା ହଉ।
ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି।
ଦୁଇ ପଦ ଗୀତ ଗାଇକି ତ ଭାଉଜ ଦିଲଖୁସ କରିଦେଇଛନ୍ତି ଭାଇଙ୍କର। ଆଉ ଦି ପଦ, ଦି ପଦ ନ, ଦି ଷ୍ଟେପ୍ ଡ୍ୟାନ୍ସ ଦେଖିକି ଆଉ ଟିକେ ଭାଇଙ୍କର ଦିଲଟାକୁ ବାଗ ବାଗ କରିଦେବେ, କେବଳ ସିଦ୍ଧାର୍ଥ ଗୋଲ୍ଡର ଭାଉଜ ଦିଅର ଖଟିରେ। Music please.